ହେ ପତିତ ପାବନ ହେ କରୁଣା ସାଗର, କାହିଁକି ମୋଠାରେ ତୁମ କରୁଣାର ଊଣା ପ୍ରଭୁ? କାହିଁକି ମୋଠାରେ ତୁମ କରୁଣାର ଊଣା? ଏଠି ବାଲ୍ୟକାଳ ଛୁଟି ଆସେ ଏପରି ଫୁଲ ଚନ୍ଦନ ତୁମରି ମୁଖରେ। ତୁମ ବିନା ନାହିଁ କେହି ଅନ୍ତରେ ମୋହର। ଦୟା କର ପ୍ରଭୁ, ଏଇ ପତିତକୁ ଟିକେ ଦୟା କର। ଏ ସନ୍ତାନର କଳଙ୍କ ମୁଛି ଦିଅ ଲଲାଟ ମୋହର। ଭବିଷ୍ୟତର ଘନ ଅନ୍ଧକାରକୁ ଦୂର କରି ମୋତେ ସମ୍ପଦ ଦାନ କର ପ୍ରଭୁ, ମୋତେ ସମ୍ପଦ ଦାନ କର। ତୁମ ଶ୍ରୀ ଚରଣ ତଳେ ମୋର ଏତିକି ଅଳି ପ୍ରଭୁ, ତୁମ ଶ୍ରୀ ଚରଣ ତଳେ ମୋର ଏତିକି ଅଳି, ଏତିକି ମୋର ଅଳି। ଓମ୍ ନମୋ ନାରାୟଣ। ପଶୁଛି ପାଦ ଶରଣ। ଓମ୍ ନମୋ ନାରାୟଣ। ପଶୁଛି ପାଦ ଶରଣ। କରୁଣା।
ତୁମେ ତତ୍ପର ଯେ ହଉଛି ଦେବତା ନୁହେଁ। ହେଲେ ଏଠାରେ କାହିଁକି? ତୁମ ରାଜ୍ୟରେ କଣ ନାହିଁ ଦେବତା ମନ୍ଦିର? ଜାଣେ ଶୁଣି ଶତ୍ରୁ ରାଜ୍ୟରେ କାହିଁକି? ତୁମେ ହଉଛ ଶତ୍ରୁ। କୁହ, ମୋ ନାରାୟଣ ମନ୍ଦିର କାହିଁକି?
ମାନେ ହେଇଛି ପରା।
ରାଣୀ ପଦ୍ମାବତୀ, ମୋର ଶତ୍ରୁ ହେଇପାରନ୍ତି ତୁମ ପତି ଦେବତା ରାଜା ଗଜେନ୍ଦ୍ର ସିଂହ, କିନ୍ତୁ ଏ ମନ୍ଦିର ମୌସି ଦେବତା ନୁହେଁ ରାଣୀ, ନୁହେଁ ରାଣୀ, ନୁହେଁ ରାଣୀ, ନୁହେଁ। ତେଣୁ ଆମର ମଧ୍ୟ ଦର୍ଶନ କରିବା ଯଥେଷ୍ଟ ଅଧିକାର ଅଛି।
ବାନା ମାହାନ୍ତି, ଏ ମିଛ କହିବି କାହିଁ? ଆମେ ପରା ସଂସାର ତ୍ୟାଗୀ।
ହଁ।
ଏ ଚୁପ୍ କର କହୁଛି।
ହେ ମହାରାଣୀ, ମୁଁ କଣ କହୁଥିଲି କି, ମୁଁ ଶୁଣିଛି ତୁମେ ଅଟ ନିସନ୍ତାନ ରାଣୀ, ତେଣୁ ତୁମରି ମନଟା ସଦା ସର୍ବଦା ଦୁଃଖ। ତେଣୁ ମୁଁ କଣ କହୁଥିଲି କି ରାଣୀ, ତୁମରି ଦୁଃଖର ମନଟା ମତେ କରିବ ପ୍ରଦାନ, ଆଉ ମୁଁ ଦେବୀ ତୁମକୁ ସନ୍ତାନର
ଆମ ସାହାଯ୍ୟ ଇଏ ଭାରି ଦୟାଳୁ, ଇଏ ଦବା ନବାଟା ସାହାଯ୍ୟ ହବ ନା। ଆଉ ଡେରି କରନ୍ତୁ ନାହିଁ, ଦବା ନବା କାମଟା ଟିକେ ଶୀଘ୍ର ହବ।
ଚୁପ୍ କର କହୁଛି। ଚୁପ୍ କର ତୁ। ତୁମର ଏତେ ସାହସ, ପରମୋର ହୋଇ ଖାଇବା ପାଇଁ ଯନ୍ତ୍ରଣା। ବାହାରୁଛି, ବାହାରୁଛି କହୁଛି। ଲତା।
ମତେ କଣ କରିବ ରାଣୀ?
କଣ ନଗଲାରେ, କଥାଟା ତ ଧରା ପଡ଼ିଗଲା।
ସୁନ୍ଦର, ଅତି ସୁନ୍ଦର। ନାଇଁ, ନାଇଁ, ନାଇଁ,
ଆପଣ ଟଙ୍କା
ଆଉ ଆସିଛି ମାନେ ନିଶ୍ଚୟ ଦର୍ଶନ କରିବି ତୁମ ନାରାୟଣ ମନ୍ଦିର। ଆରେ ଆସିଲି, ମନ୍ଦିର ସହିତ ତୁମକୁ କରିଲି ଦର୍ଶନ। କିଛି ଦବା ନବା ନ କରି ଏଠାରୁ ଚାଲିଗଲି। ତୁମରି ମନଠା ଉଣା ହେବନି ମହାରାଣୀ।
ଇଏ ସାହାଯ୍ୟ।
ନାଇଁ, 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 ନାଇଁ। ଅବମଣ୍ଡନ କରିବି ମୋ ଭଲକେ ତାଙ୍କ ଚାହାଣୀରେ ଦୋଷୀ ମନ, ତାଙ୍କ ଚାହାଣୀରେ।
ସୁନ୍ଦର, ଅତି ସୁନ୍ଦର ରେ ଭାନ ମହାନ୍ତି। ହ୍ୟାଲୋ ରାଣୀ ପଦ୍ମା, ମୋ ତୋ ସହିତ ଅଛି ବାଘ ପଚାରି ଖେଳ। ହ୍ୟାଲୋ ରାଣୀ ପଦ୍ମା, ବାଘ ପଚାରି ଖେଳିବା। ହ୍ୟାଲୋ।
ଛାଡ଼ିଦେ, ଛାଡ଼ିଦେ ମୂର୍ଖ ବିକର୍ତ୍ତନ ମହାରାଣୀ ପଦ୍ମାବତୀକୁ।
ନା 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 ବାବା, ବା ସିଏ କିଛି କରିନାହାନ୍ତି ହେଲା, ସେ କିଛି କରିନାହାନ୍ତି।
ଶଙ୍କର,
ବାବା ମହାନ୍ତି।
ଏଇଟାକୁ ବନ୍ଦୀ କର, ଏଇଟାକୁ ବନ୍ଦୀ କର କହୁଛି, ବନ୍ଦୀ କରି ରାଖ।
ଆବେ କିଏ ବେଦୁ?
ବେଚ ଜାଣି ଶୁଣି ପଶିଛୁ ତୁ ମରଣ ଗର୍ଭରେ, ଅତ୍ୟାଚାର କରୁଛୁ ଏ ରାଜ୍ୟର ମହାରାଣୀ ପଦ୍ମାବତୀକୁ।
ଏ ଶଙ୍କର ପାଇକରା,
ଆପଣ ଥାଆନ୍ତୁ, ମୁଁ ଯାଉଛି ଏଇଠି। ନମସ୍କାର।
ଏ ଶଙ୍କର ପାଇକରା, କିଛି ନ ବୁଝି ଆସି ବାଧା ଦେଲୁ ମୋହରି କାର୍ଯ୍ୟ। ଆଉ ରାଣୀ ପଦ୍ମାବତୀ ତ, ଏ ରାଣୀ ପଦ୍ମାବତୀ ତ ମତେ ସାବୁଣି ଧରି ଆରେ ମାଗିଲା ଗୋଟାଏ ପିଲା, ମୁଁ ଅଥଚ ମନା କାହିଁକି କରିବି କହିଲୁ?
ଚୁପ୍ କର ମୂର୍ଖ ବିକର୍ତ୍ତନ।
ଆଉ ତା ଛଡ଼ା ଦାନ ଦେବତ ମହାପୁଣ୍ୟ ଅର୍ଜନ ହୋଇ।
ନାଇଁ ପତି, ମିଛ ବୁଲେଇକି ମତେ କଳଙ୍କିତ କରିପାରିବୁ ନାହିଁ ପତି। ତୁ ହେଇଟା ହଉଥିଲ କଂସ ତୁ ହେଇଟା ହଉଥିଲ ଦେଶର।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଅଭିନୟ ଶିଖିଛ ମହାରାଣୀ ପଦ୍ମାବତୀ।
ଏଇ ମୂର୍ଖ ବିକର୍ତ୍ତନ, ଚୁପ୍ କର କହୁଛି ମୂର୍ଖ ବିକର୍ତ୍ତନ, ନଚେତ ମୁଁ ଆଜି ତୋତେ।
ଏ ଶଙ୍କର ପାଇକରା, ଜାଣି ଶୁଣି ପଶୁଛୁ ତ ମହାରାଣା।
ମହାପାପୀ ତୁ ଡାଇଣୀ କି ନିର୍ମମା। ତୋର ପରିପ୍ରବେଶ ରାଣୀ ତୋର ପାଶ। ଆଶା ଭାଙ୍ଗି ଦେବି ତୋର, ଦେଖାଉ କେତେ ଚଟ। ତୋର ହୋଇ ଢଳିବୁ ନରକର ପଥରେ। ଆଶା ତୋ ପାଉଁଶ ହେବ
ଶଙ୍କର ପାଇକର, ଆବେ ହାର ମୁଖରେ ତୁ ଧରିଅଛୁ ବିଷ। ମୁଁ ତତେ ବଧ କରିବି, ବଧ କରିବି ତ ରାଜା ଗଜେନ୍ଦ୍ର ସିଂହ। ଆଉ ନେବି ତୁମ ଠାରୁ ତୁମ ରାଣୀ ପଦ୍ମାବତୀ ସହିତ ତୁମ ରାଜ ସିଂହାସନ। ମହାରାଜ, ମତେ କ୍ଷମା କରନ୍ତୁ ମହାରାଜ।
ସେନାଧ୍ୟକ୍ଷ ଶଙ୍କର ପାଇକର, ଏ ନିର୍ବୋଧଟାକୁ ଦିଅ ଉପଯୁକ୍ତ ଶିକ୍ଷା।
ମହାରାଜ, ଆପଣ ମତେ ନିର୍ଯାତନା ଦେଇ ହରାନ୍ତୁ ନାହିଁ ତୁମ
ବିକର୍ତ୍ତନ ବଳବନ୍ତର, ବଡ଼ ଦର୍ପାର ସାହସ ନେଇ ଧାଇଁ ଆସିଛୁ ଏ ରାଜା ଗଜେନ୍ଦ୍ର ସିଂହର ପ୍ରଭୁ ଜଗନ୍ନାଥ ମନ୍ଦିର।
ମହାରାଜ!
ସେନାଧ୍ୟକ୍ଷ ଶଙ୍କର ପାଇକର, ଏ ପାପୀଟାକୁ ଦିଅ ଉଚିତ ଦଣ୍ଡ। ଦେଖିବି ତା ନପୁଂସକ ରାଜା ବର୍ତ୍ତମାନର କେତେ ଶକ୍ତି ଅଛି।
ରାଜା ଗଜେନ୍ଦ୍ର ସିଂ, ମତେ ବନ୍ଦୀ କରି ହରା ନାହିଁ ତୁମରି ସମ୍ମାନ, ହରା ନାହିଁ ମଧ୍ୟ ତୁମ ରାଣୀ ପଦ୍ମାବତୀ, ଆଉ ହରା ନାହିଁ ତୁମେ ତୁମ ରାଜ।
ବଡ଼ ତୁମ୍ଭେ କଥା କହୁ ଏ ରାଜା ଗଜେନ୍ଦ୍ର ସିଂହର ସୁପୁତ୍ର। ଇଚ୍ଛା କଲେ କାଠି ମସ୍ତକ ତୋର ବାଣ୍ଟି ଦେବି ଶ୍ୟାମ ଶୃଗାଳଙ୍କ।
ରାଜା ଗଜେନ୍ଦ୍ର ସିଂ।
ହାୟ ମୂର୍ଖ ବିକର୍ତ୍ତନ ବାଜି।
ଅଜ୍ଞାନୀ ବାମନ ହୋଇ ଧରିବୁ ଯନ୍ତ୍ର। ମୁଁ ହଉଛି ଚମ୍ପକର ମହାରାଣୀ ପଦ୍ମା।
ଅବଶ୍ୟ ମୁଁ ତୁମ କଥା ଦେଇ କଥା ରଖିପାରିଲି ନାହିଁ, କିନ୍ତୁ ଏ